ମୁଣ୍ଡ ଖରାପ ହେଇଗଲା।
ମନେ କିନି ଆଣିକି ଆସିବୁ।
ହଁ, ଏଇ ଯୋଉ, ହଁ, ମନେ ପକେଇଲୁ ମତେ। ଏଇ ତୁ ଜଗା କହିଲୁ, କହି ଦେଇଥିବୁ ଆଉ। ଯୋଜନା ଅଛି ମାନେ ମିଶ ସୁଯୋଗ ଶାସ ପାଉନ।
ଚା ଚା, ମୁଁ ତ ଚାହା ଫାହା ପିଇନି, ମୋ ଦେହ କଣ ହଉଛି, ଥରୁଛି ବସିକି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ହଁ, ଗାଧେଇଛୁ। ତାହେଲେ ସକାଳେ ଝାଡ଼ା ଫୁଣି ଆଜି ହେଇଯାଇଛି, ପୁରା ଚାଲିବାର ନାହିଁ କିଛି, ମୋତେ ଭାରି କଷ୍ଟ ହେଉଛି। ପୁରା କିଛି ଖାଇନି, 10ଟା ବାଜିବ।
ଆଳୁ ଭାତ ଏ ମା, ଆଳୁଆ ହେଇଛି।
ଆଳୁ ଭାତ ତା ଜୀବନ।
ଆଳୁ ଖାଇଲେ ଆଳୁ ନେଖେ ହବ।
ଆଳୁ ତ ପରୀକ୍ଷା।
ଜାଣିଲୁ, ଆଳୁ ନ ଖାଇଲେ ଆଳୁ ନେଖେ ହବ।
ବସିଲୁ ଠିକରେ, ବସିଲୁ କି? ଆଉ କୋଉଠି ଧରିବ ପେଟ ଧରିବା ଛଡ଼ା ଯିବ। ତାକୁ ଚାଣ୍ଡ ଦେଇ ଦଉଛି। ଯାଉନ, ଯିବ ନା ନାଇଁ? ପୁଣି ତୁ ବିସ୍କୁଟ କିଣିବୁ ନା ଗୋଟେ?
ସୁନ୍ଦରୀ ସେ।
ଆଚ୍ଛା, ବିସ୍କୁଟ କିଣୁଥା।
ସେତେବେଳେ ଯାକେ ଜଇଁ ସାଙ୍ଗରେ କ'ଣ କଥାବାର୍ତ୍ତା ହଉଛି?
ତୋତେ କ'ଣ ଆସୁ ଆସୁ ଭୋକ ଲାଗିଲା ଏତେ ଜୋରେ ଏଇନା? କ'ଣ ପାଇଁ ସେ ମୁଣ୍ଡ କାହିଁ ଖୋଲିକିନି ଆସିଛୁ? ଆଁ, ମୁଁ ଆକ୍ଚୁଆଲି ଦେହଟା ପୁରା ଏତେ ଭଲ ଲାଗିଲା ଯେ ମୋତେ ଶୀତ ଲାଗିଲା ଭୀଷଣ ଜୋରେ। ଏବେ କମ୍ବଳ ମୁଁ ଘୋଡ଼େଇକି ଶୋଇଥିଲି ଆଉ ଉଠିଗଲି। ଭାତ ବି ହେଇଯାଇଥିଲା, ଡାଲି ଖାଲି କରିଦେଲି। ହେଲେ ଲାଇନ୍ ଗଲା, ଲାଗେନା ଲାଗେନା, ଫ୍ରିଜ୍ ଖୋଲନା, ଲାଇନ୍ ଗଲା। ଆଉ କିଛି କଲି ନାହିଁ, ଖାଲି ମସୁର ଡାଲି ଡାଲମା ଟିକେ କରିଦେଲି, ଆଳୁକୁ ଟିକେ ଭାଜି ଦେଇଛି, ଟମାଟୋ ଟିକେ ଦିଆହେଇନି। ଖାଇବା ମାଆକୁ ଡାକିବୁ ଯା। ଡ୍ରେସ୍ ଖୋଲି ଦେ, ହାତ ଧୋଇନା। ଆଉ କ'ଣ ନାଚ ଶିଖିକି ନାଇଲୁ?
ଆଜି ନାଚ ହେଲାନି, କାଲି ଅଛି, କାଲି ଆସିଲା।
ନାଚ ଶିଖାଇନି ଆଜି ତାଙ୍କର ଏ ଭିତରେ ଏଇ 10 ଫଙ୍କସନ୍ କରିଦେବେ ତ।
ଆଜି ଗୋଟେ ଶୁଣୁ। ଶୁଣ, ଆଜି ଗୋଟେ ଗୀତଟା ଗାଇଲୁ, ତମେ ଠୁମକ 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 ମାଝେ ଗୀତ ଗୋଟେ ଗାଇଲୁ। ଆଉ ସାନ ବାପା ଗଲେ ପଢେଇଲେ, ଆଉ ଆମ ବାପା ମସୁରୀ ଗାଛ ପଢେ।
ଓହୋ, ଖାଇସାରିଲାଣି, ସେନା ଖାଇବ। ମୁଁ ଗଢ଼ା ତୋଳିକି ଆଣିଲି, ଟିକେ ମୋତେ ଭଲ ଲାଗିଲା। ମାନେ ଝାଡ଼ାଟା ଭଲ ହେଇଗଲା ଆକ୍ଚୁଆଲି ମେଡ଼ିସିନରେ ଭଲ ହେଲା। ଏଇ ଚେନ୍ ଛିଣ୍ଡେଇବନି, ଛିଣ୍ଡ ନା ଯେଉଁ ମେଡ଼ିସିନରେ ଭଲ ହେଲା। ଏଇ ଯେଉଁ ଆୟୁର୍ବେଦିକ ଔଷଧରେ ଖାଇଲା ଟିକେ ଝାଡ଼ା କମିଯାଇଛି, ଝାଡ଼ା ଆଉ ହେଇନି। ହେଲେ ଭୀଷଣ ଶୀତକୁ ଜ୍ୱର ଆଉ ଦେହ ଖଇ ଫୁଟ ତାତି ପୁରିଲା, ଏମିତି ପୁରା ଦେହଟା ହେଇଗଲା। ଏରା ଖାଲି ହାତ ଖାଲି ଛିଣ୍ଡି ଛିଣ୍ଡି ପଡ଼ୁଛି। ଜୋର ନା ନାଗି ହାତ।
ମାମା, ଆଜି ପାଠ ନଥିଲା, ମୁଁ ଜଲ୍ଦି ଜଲ୍ଦି ପୁଣି ପହଞ୍ଚିଗଲି। ହେଲା, ପହଞ୍ଚିଗଲି, ବାପା ମା ହେଲା ଶୁଣୁ, ତାପରେ ନୁହେଁ ନା ଗୋଟେ ପାଠ ନା କହୁଛି ଏ ସମୟ କହିସାରିଲେ ଗୋଟେ ଅଲ୍ଟା ଅଲ୍ଟା କହିଲା, ଏ ଶୁଣୁ, ମତେ କହୁଛି ମି ମିନା।
ଆଉ କହନି, ଆଉ କହନି, କଥା ଠିକରେ କହିପାରୁନି।
ଏବେ ଆମର ବରା ପ୍ରସ୍ତୁତି ଚାଲିଛି। କୋଉ ବରା ନା ଭାତ ବରା ନା ତା ପାଇଁ ଏଇଟା ବନା ହେଇଛି। ୟା, ଏଇଟା ବନା ହେଇଛି। ଏପଟେ ତେଲ ବସିଛି। ମୋ ମାମା ଗାଲରେ ହାତ ଦେଇକି ବସିଛି। ଆମେ ଏଇଠି ଭିଡ଼ିଓ କରୁଛୁ।
ଏଇନା ଟିକେ ମୋ ଦେହ ଭଲ ଲାଗୁଛି।
ଭଲ ଲାଗୁଛି? ମେଡ଼ିସିନ ଖାଇଛୁ?
ସକାଳେ ଜ୍ୱର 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 ହେଇକିନା ଅବସ୍ଥା ଖରାପ, ଟିକେ ଅଣ୍ଡା ବିନ୍ଧୁଛି। କପଡ଼ା ଭାତ ରଖିଥିଲି ଫ୍ରିଜରେ, ତାକୁ ଚୁନା ମୁଠେ ବସେଇ ଦେଇଛି, ସୁଜି ମୁଠେ ବସେଇ ଦେଇଛି।
Looking color is so beautiful, so elegant.
और दी, फिर मैंने ऑफिस के नंबर से खुद को फोन किया, क्योंकि मुझे पता था कि रोहन के पास मेरा फोन है।
ହେଲା।
फिर रोहन ने फोन उठाया, उसने मुझे सब कुछ बता दिया। तुम लोगों ने सच में बहुत बड़ा काम किया। नहीं दी, मैंने तो कुछ भी नहीं किया, सब रोहन ने किया।
ଆମର ପ୍ରସ୍ତୁତ ହେଇଗଲା ଭାତ ବରା।
में बेस्ट खेलने के लिए। वाह दीदी, दो दो ट्रॉफीज पाकर आप तो ना चमक गई
ତା ସହିତ ଟିକେ ଟମାଟୋ ସସ୍, କଞ୍ଚା ଲଙ୍କା, ପିଆଜ। ଏବେ ଆମର ଖାଇବୁ। ଆପଣମାନେ ଖାଆନ୍ତୁ, ଭାତକୁ ମାଛ କାରିକି ଯାଇନା।
नया गुड नाइट मच्छर अगरबत्ती, बस 2 मिनट में असर शुरू और रूम तैयार। नया गुड नाइट मच्छर अगरबत्ती, इंडिया का एकमात्र गवर्नमेंट रजिस्टर्ड मच्छर अगरबत्ती।